ଦୁଇ ଆଇପିଏସ୍ ଅଫିସରଠାରୁ ବର୍ତ୍ତି ପାରିଲେ ନାହିଁ ଅପରାଧ କରିଥିବା ଅପରାଧୀ, ମାଡ଼ି ବସିଲା ପୋଲିସ। ଜଗତସିଂହପୁର ଥାନା ସଦର ସଅଁରା ଆରଟିଓ ଛକ ନିକଟରେ ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳର ଲିପୁ ଲେଙ୍କା ପାରାଦୀପ ବନ୍ଦର ଅଞ୍ଚଳରେ ଏକ କମ୍ପାନୀରେ କାର୍ଯ୍ୟରତ ଥିବା କହି ସ୍ତ୍ରୀ ସହିତ ଜଣଙ୍କ ଘରେ ଭଡ଼ା ରହୁଥିବା ବେଳେ ଘର ଭଡ଼ାକୁ ନେଇ ତିକ୍ତତା ସୃଷ୍ଟି ହୋଇଥିବା ବେଳେ ସେହିଦିନ ସନ୍ଧ୍ୟା ସମୟରେ ଘରେ ଅଚାନକ ଭାବେ ଲିପୁ ଲେଙ୍କା ଫୋନ୍ କରି କବାଟ ଖୋଲିବାକୁ କହିଥିଲେ। ଘର ଖୋଲିବା ପରେ ପୂର୍ବ ରାଗ ରଖି ହଠାତ୍ ଏକ ଛୁରୀ ବାହାର କରି ଘର ମାଲିକକୁ ଅନେକ ବାର ଛୁରୀରେ ମରଣାତ୍ମକ ଆକ୍ରମଣ କରି ଲିପୁ ଲେଙ୍କା ସ୍ତ୍ରୀକୁ ସାଥିରେ ଧରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ସ୍ଥାନୀୟ ଲୋକଙ୍କ ସହଯୋଗରେ ଘର ମାଲିକ ଉଦ୍ଧାର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ପରେ ଜଗତସିଂହପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ, ଯାହାକୁ ଜଗତସିଂହପୁର ପୋଲିସ ଏକ ମାମଲା ରୁଜୁ କରି ଲିପୁ ଲେଙ୍କା ଓ ତାଙ୍କ ସ୍ତ୍ରୀକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ବେଳେ ଲିପୁ ଲେଙ୍କା ଓ ତାଙ୍କ ସ୍ତ୍ରୀ ବିଭିନ୍ନ ଜିଲ୍ଲାରେ ନିଜ ବନ୍ଧୁବାନ୍ଧବଙ୍କ ଘରେ ଦିନ ବଦଳାଉତି ରହୁଥିବା ଖବର ପାଇ ଜଗତସିଂହପୁର ପୋଲିସ ଫୋନ୍ ଟ୍ରାପ୍ କରି ଲିପୁ ଲେଙ୍କାକୁ ଧରିଥିବା ବେଳେ ଅନ୍ୟପଟେ କାଦୁଅପଡ଼ା ଅଞ୍ଚଳର ହିନ୍ଦୁ ଘରର ଜଣେ ନାବାଳିକା ନିଖୋଜ ଥିବା ନେଇ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ପରେ ଜଗତସିଂହପୁର ଥାନା ପୋଲିସ ଘଟଣାର ତଦନ୍ତ ପରେ ଜାଣିବାକୁ ପାଇଥିଲେ ମୁର୍ଶିଦାବାଦ କାଜିପୁର ଗାଁର ଓକିଲ ଶେଖ ଓ ତାଙ୍କ ଦୁଇ ପୁଅ ଦୀର୍ଘ ବର୍ଷ ଧରି କାଦୁଅପଡ଼ା ଅଞ୍ଚଳରେ ପାଇପ୍ ମିସ୍ତ୍ରୀ ଭାବେ କାର୍ଯ୍ୟ କରୁଥିବା ବେଳେ ସୋଏବ ଶେଖ ଓ କାଦୁଅପଡ଼ା ଅଞ୍ଚଳର ନିଖୋଜ ନାବାଳକ ନାବାଳିକା ସହିତ ପ୍ରେମ ସମ୍ପର୍କ ଥିଲା, ଯାହାକୁ ନେଇ ସୋଏବ ଶେଖ ନିଜ ଘରକୁ ପଳାଇ ଯାଇ ନାବାଳିକାକୁ ଫୋନ୍ କରି ଘରୁ ପଳାଇ ଆସିବାକୁ ବାଧ୍ୟ କରିଥିବା ବେଳେ ନାବାଳିକା ଏକୁଟିଆ ଘରୁ ପଳାଇ ହାଉଡ଼ା ଷ୍ଟେସନରେ ଓହ୍ଲାଇଥିବା ବେଳେ ସୋଏବ ନିଜ ଘରକୁ ନେଇଯାଇଥିଲା। ଦୁଇଟି ମାମଲାକୁ ନେଇ ଜଗତସିଂହପୁର ଜିଲ୍ଲା ଏସ୍ପି ଅଙ୍କିତ କୁମାର ବର୍ମାଙ୍କ ନିର୍ଦ୍ଦେଶ କ୍ରମେ ଜଗତସିଂହପୁର ଥାନା ଏସ୍ଡିପିଓଙ୍କ ସହିତ ସଦର ଥାନା ଆଇଆଇସି ସରୋଜକାନ୍ତ ସାମଲ, ଆଡିସନାଲ ଆଇଆଇସି ଚିନ୍ମୟ ପାଣି ଏକ ଟିମ୍କୁ ଅଭିଯୁକ୍ତମାନଙ୍କର ଫୋନ୍ ଲୋକେସନ ଟ୍ରାପ୍ କରି ଗୋଟିଏ ଟିମ୍ ନାବାଳିକାକୁ ଉଦ୍ଧାର କରିବାକୁ ଯାଇ ସଦର ଥାନା ପୁଲିସ ସହଯୋଗରେ ମୁର୍ଶିଦାବାଦ ଅଞ୍ଚଳ କାଜିପୁର ଗ୍ରାମରେ ସୋଏବ ଶେଖଙ୍କ ଘରେ ଅଚାନକ ଚଢ଼ାଉ କରି ନାବାଳିକାକୁ ଉଦ୍ଧାର କରିଥିବା ବେଳେ ସୋଏବ ଖାନ ଘଟଣାସ୍ଥଳରୁ ଫେରାର ହୋଇଥିବା ବେଳେ ବାପା ଓକିଲ ଶେଖକୁ ମାଡ଼ି ବସିଥିଲେ ଏବଂ ଜଗତସିଂହପୁର ଥାନାକୁ ଆଣି ପଚରାଉଚରା ପରେ ଜାଣିବାକୁ ପାଇଥିଲେ ନାବାଳିକାକୁ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରିବା ସହିତ ଝିଅକୁ ବାହାଘର କରିବାକୁ ପୀଡ଼ିତାର ପରିବାରକୁ ଜୀବନରୁ ମାରିଦେବାକୁ ବାପାକୁ ଧମକ ଦେଇଥିଲେ। ଅନ୍ୟପଟେ ସହର ଆରଟିଓ ଛକ ନିକଟରେ ଘର ମାଲିକକୁ ଛୁରୀରେ ମରଣାତ୍ମକ ଆକ୍ରମଣ କରି ଫେରାର ଥିବା ଅଭିଯୁକ୍ତ ଲିପୁ ଖାନକୁ ଧରି ଜଗତସିଂହପୁର ଥାନାରେ ଅଟକ ରଖି ପଚରାଉଚରା ଜାରି ରହିଥିବା ବେଳେ ଅନ୍ୟପଟେ ଜିଲ୍ଲା ଏସ୍ପି ଅଙ୍କିତ କୁମାର ବର୍ମାଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଏସ୍ପି କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ କରି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଏଇଥିରେ ଆମର ଗୋଟେ ମାଇନର ଭିକ୍ଟିମର ଗୋଟେ ଇଲୋପମେଣ୍ଟ କେସ୍ ହେଇଥିଲା, ଯେଉଁଟାକି ଆମେ କିଡ଼ନାପିଂ ଫର୍ମରେ ଆମେ ଏଫଆଇଆର୍ କରୁଛୁ। ଏଇଥିରେ ଗୋଟେ ମାଇନର ଝିଅ କାଦୁଆପଡ଼ାରୁ ଇଲୋପମେଣ୍ଟ ହେଇକି ସେ ୱେଷ୍ଟବେଙ୍ଗଲରେ ଆମର ମୁର୍ଶିଦାବାଦ ପଳେଇଥିଲା। ଏଇଥିରେ ଯେଉଁ ଆକ୍ୟୁଜ୍ ଅଛି, ମେନ୍ ଆକ୍ୟୁଜ୍, ସେ ହେଲା ସୋହେଲ ଶେଖ। ସେ ଏଇଠି ପାଇପ୍ ମିସ୍ତ୍ରୀ ହିସାବରେ କାମ କରୁଥିଲା ଏବଂ ତାର ବାପା ହେଲା ଓକିଲ ଶେଖ। ସେ ବି ଓଡ଼ିଶାର ଅନ୍ୟାନ୍ୟ ଜାଗାରେ କାମ କରୁଥିଲା। ସେମାନେ ଏଇଠି ଆସିକି ଲେବର ଭଳିଆ କାମ କରୁଥିଲେ। ଆଉ ତାର ଘର ଆକ୍ଚୁଆଲି ମୁର୍ଶିଦାବାଦରେ। ମୁର୍ଶିଦାବାଦରେ ବି ସେଇ ଜାଗା ଯେଉଁଟାକି ବାଂଲାଦେଶ ବର୍ଡ଼ରରୁ ଆପ୍ରକ୍ସିମେଟଲି ତାର ଗାଁ ହେବ 10 କିଲୋମିଟର୍ସ। ତ ବାଂଲାଦେଶ ପାଖାପାଖି ତାର ଗାଁ ଥିଲା। ତ ସେ ଏଇଠି ତାର ସୋହେଲ ଶେଖ ଯେଉଁ ଅଛି, ସେ ମାଇନର ଝିଅକୁ ପ୍ରଲୋଭନ ଦେଇକି ଏବଂ ଲଭ୍ କିଛି କରିକି ତାର ପୁରା ବ୍ରେନ୍ ୱାଶ୍ କରିଦେଇଥିଲା। ଆଉ ସେ ସୋହେଲ ଶେଖ କିଛି ଦିନ ଆଗରୁ ସେ ତା ଗାଁକୁ ପଳେଇ ଯାଇଥିଲା, କିନ୍ତୁ ଫୋନ୍ରେ ତା ସାଙ୍ଗରେ ଟଚ୍ରେ ଥିଲା। ଆଉ ତା ବ୍ରେନ୍ ୱାଶ୍ କରିସାରିଲା ପରେ ସେ ଝିଅଟା ଏଇଠୁ ଟ୍ରେନ୍ ଧରିକି ହାୱଡ଼ା ଯାଏଁ ଯାଇଥିଲା। ହାୱଡ଼ାରୁ ସୋହେଲ ଶେଖ ଏବଂ ତାର ବାପା ଓକିଲ ଶେଖ, ସେମାନେ ହାୱଡ଼ାରୁ ତାପରେ ତା ଗାଁକୁ ନେଇଯାଇଥିଲେ, ଯେଉଁଟାକି ବାଂଲାଦେଶରୁ 10 କିଲୋମିଟର ଡିଷ୍ଟାନ୍ସରେ ଅଛି। ଏବଂ ତାପରେ ଇଏ ଯେଉଁ ସୋହେଲ ଶେଖ, ଯିଏକି ମେନ୍ ଆକ୍ୟୁଜ୍, ତାର ବାପା ଭିକ୍ଟିମ୍ର ବାପାକୁ ଫୋନ୍ କରିଥିଲା ଆଉ ତାକୁ ଥ୍ରେଟନିଂ ଦେଇଥିଲା କି ଝିଅର କାଗଜପତ୍ର ନେଇକି ଏଇଠି ଆସ, ଆଉ ଝିଅର ଆମେ ଝିଅ ତା ସାଙ୍ଗରେ ବାହା କରିବା ଚାହୁଁଛି, ଆମେ ଝିଅକୁ ବାହା କରିଦେବୁ। କିନ୍ତୁ ତା ବାପା ଯେତେବେଳେ କନଫ୍ରଣ୍ଟ କଲା, ସେ ଝିଅ ମାଇନର ଅଛି, ମାଇନର ଝିଅର କେମିତି ବାହା କରିପାରିବ? ତ ତାପରେ ସେ ତାକୁ ଥ୍ରେଟନିଂ ଦେଲା, ଜୀବନରେ ମାରିଦେବାର ବି ଧମକ ଚମକ ଦେଇଛି। ତ ଏଇ କେସ୍ର ଗୁରୁତ୍ୱତାକୁ ଦେଖିକି ତାର ସେନ୍ସିଟିଭିଟି ଦେଖିକି ଆମର ଗୋଟେ ସ୍ପେଶାଲ ଟିମ୍ ଇମିଡ଼ିଏଟଲି ଫର୍ମ କରାଯାଇଥିଲା। ଇମିଡ଼ିଏଟଲି ଆମର ଟିମ୍ ଯାଇକି ମୁର୍ଶିଦାବାଦ ଯାଇଥିଲା ଏବଂ ମୁର୍ଶିଦାବାଦରୁ ତାଙ୍କର ଲୋକାଲ ଥାନା ଆମକୁ ବହୁତ କୋଅପରେଟ୍ କଲେ। ତାଙ୍କର ଲୋକାଲ ପୁଲିସ, ୱେଷ୍ଟବେଙ୍ଗଲ ପୁଲିସର ହେଲ୍ପ ନେଇକି ସେ ଆକ୍ୟୁଜ୍, ମେନ୍ ଆକ୍ୟୁଜ୍ ଅଛି ସୋହେଲ ଶେଖ, ସେ ସେଇଠୁ ବି ଫେରାର ହେଇଗଲା, କିନ୍ତୁ ଆମେ ତାର ବାପାକୁ ଧରିବାରେ ଆମେ ସଫଳ ହେଇଛୁ। ଆଉ ଏବଂ ମାଇନର ଝିଅକୁ ବି ଆମେ ରେସ୍କ୍ୟୁ କରିକି ତାଙ୍କ ବାପାକୁ ଏବେ ଯାହା ବି ଲିଗାଲ ପ୍ରୋସିଜର ଅଛି ସେଇଟା କରିକି ଆମେ ତାଙ୍କ ବାପାକୁ ହ୍ୟାଣ୍ଡ ଓଭର କରିଦେବୁ।
ସାର୍, ସେ କ'ଣ ଥିଲା କି ବାଂଲାଦେଶୀ ଲୋକ ନା ମୁର୍ଶିଦାବାଦର ଲୋକ?
ସେଇଟା ଆମକୁ ପୁରା ଡିଟେକ୍ଟ ଫାଇନାଲ ଇଣ୍ଟ୍ରୋଗେସନରେ ଜଣାପଡ଼ିବ, ବଟ୍ ତାର ଗାଁ 10 କିଲୋମିଟର ଦୂରରେ ଥିଲା।
ସେ ଗାଁ ନାଁଟା କ'ଣ ସାର୍?
ଗାଁ ନାଁଟା ଆମେ ସର୍ଟେନ୍ କରିନୁ। କ'ଣ ନାଁ ଥିଲା ଗାଁ? କାଜିପୁର। କାଜିପୁର ଓଡ଼ିଆ ନାଁ ଥିଲା। ଏବଂ ସେ ଯାହା ଆମକୁ ପ୍ରିଲିମିନାରୀ ଇନକ୍ୱାରିରେ ଜଣାପଡ଼ୁଛି, ସେ ପୁଲିସର ଭୟରେ ମେ ବି ସେମାନେ ବାଂଲାଦେଶକୁ ବି ଯିବାର ଉଦ୍ୟମ କରୁଥିଲେ, କିନ୍ତୁ ଆମର ପୁଲିସ ଟିମ୍ ରାଇଟ୍ ଟାଇମ୍ରେ ସେଇଠି ପହଞ୍ଚିକି ଝିଅକୁ ରେସ୍କ୍ୟୁ କରିଦେଲା।
ପଳେଇଛି। ସେ ଯେଉଁ ଆକ୍ୟୁଜ୍ ଯାଇଛି, ଫେରାର ହେଇଛି, ସେ କ'ଣ ବାଂଲାଦେଶ ପଳେଇଛି ବୋଲି?
ସେ।